ବି କ୍ୟାରି କରିବା ପାଇଁ ଇଜି। ମୁଁ ଲାଇଟ୍ ଅଫ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଇଜିଲି ଆମେ ଏଇଠି ବସିପାରିବା। କ୍ୟାମ୍ପିଂ ଅଲ୍ ଏସେସରିଜ୍ ଆପଣ ଦେଖିପାରୁଥିବେ। Welcome to our new vlog. This is our room. You can see properly. ଓ ଆମର କ୍ୟାମ୍ପିଂ ଏସେସରି ସବୁ ଛୁଆମାନେ କହିଲେ, ଆମର କହିଲେ କ୍ୟାମ୍ପିଂ ଯେତିକି ସବୁ ଏସେସରି ଆସିବ ଗୋଟେ ଭିଡ଼ିଓ ବନେଇବା ପାଇଁ, ତ ଆମେ ସବୁ ଦେଖେଇ ଦେଉଛୁ ଭିଡ଼ିଓଟା କେମିତି କ୍ୟାମ୍ପିଂ ଏସେସରି କ'ଣ କ'ଣ ଜିନିଷ ସବୁ କ୍ୟାରି ହେଇଛି। କ୍ୟାମ୍ପିଂ ଅଲ୍ ଏସେସରିଜ୍ ଆପଣ ଦେଖିପାରୁଥିବେ। ମୁଁ ସବୁ ଗୋଟେ ଗୋଟେ ଜିନିଷ ଏକ୍ସପ୍ଲେନ୍ କରିଦେଉଛି, କେଉଁଟା କ'ଣ କ'ଣ କ୍ୟାରି କରୁଛୁ ଆଉ କ୍ୟାମ୍ପିଂ ପାଇଁ କ'ଣ କ'ଣ ଏସେସରି ରଖିଛୁ ଆଉ ଟ୍ରାଭେଲିଂ କିଟ୍ କ'ଣ କ'ଣ ରଖିଛୁ, ଖାଇବା ପାଇଁ କ'ଣ କ'ଣ ରଖିଛୁ, ଲାଇଟ୍ ବ୍ୟବସ୍ଥା ପାଇଁ କ'ଣ ରଖିଛୁ, ସବୁ ଜିନିଷ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ମୋ ପାଖରେ ଆଭେଲେବୁଲ୍ ଅଛି। ଆଉ ଯଦି କିଛି ଅଲଗା ଜିନିଷ କିଣିବା ପାଇଁ ଦରକାର ପଡ଼ିବ ତ ନିଶ୍ଚିତ ଆମେ କିଣିବୁ। ଆପଣ କମେଣ୍ଟ କରିକି ବତେଇ ଦିଅନ୍ତୁ ଆଉ କ'ଣ କ'ଣ ନେବା ପାଇଁ ପଡ଼ିବ କ୍ୟାମ୍ପିଂ ପାଇଁ। ତ ପ୍ରଥମେ ଦେଖିଦେବା ଆମର କୁକିଂ ଏସେସରିଜ୍ ଗୁଡ଼ାକ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପୋର୍ଟେବୁଲ୍, ଯେଉଁଟା ରୋଷେଇ କରାଯିବ, ଯେଉଁଟା ପାତ୍ରଟା ଜିନିଷଟା ଏଇଟା ଗୋଟେ ଦିଆହେଇଛି। ଏଇଟା ଆମଲେଟ୍ ମାମଲେଟ୍ ବନେଇ ପାରିବା, ଏଟାରେ ଚାଉଳ ଭାତ ରାନ୍ଧି ପାରିବା ଆମେ ଏଇଟାରେ। ଆଉ ତାପରେ ଏମିତି ଏସେସରିଜ୍ ଆସିଥିଲା ଏଇ ଜିନିଷଟା। ମୁଁ ତ ୟୁଜ୍ କରିନି, ୟୁଜ୍ କରିସାରିଲା ପରେ ୟାର ବି ଆମେ ଗୋଟେ ରିଭ୍ୟୁ ଭିଡ଼ିଓ ବନେଇଦେବା। ଆଉ ଇଏ ରହିଲା ପୋର୍ଟେବୁଲ୍ ୱାଟର କ୍ୟାରି କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି 5 ଲିଟର, ଇଏ 5 ଲିଟର, ମୁଁ ଦୁଇଟା ଅର୍ଡ଼ର କରିଥିଲି। ତ ଇଏ ହେଲା ପୋର୍ଟେବୁଲ୍ ପାଇଁ, ପାଣି ପାଇଁ ହେଇଗଲା। ଆଉ ଇଏ ରହିଲା ଷ୍ଟୋଭ୍। ଆଉ ଜେରିକ୍ୟାନ୍ ବି ମୋ ପାଖରେ ଥିଲା, ଜେରିକ୍ୟାନ୍ ଏଇଠି ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଜେରିକ୍ୟାନ୍ଟା ଦେଖନ୍ତୁ, ଜେରିକ୍ୟାନ୍ ତ ତାକୁ କୁହାଯିବନି, ମୁଁ ଜେରିକ୍ୟାନ୍ କହୁଛି। ଯେଉଁ ଗ୍ୟାସ୍ଟା ତାକୁ କ'ଣ କୁହାଯାଏ ଠିକ୍ ସେ ୟାଦ ପଡ଼ୁନି। ଏ ଦେଖନ୍ତୁ, ମୁଁ ଏଟାକୁ ଚାରିଟା ଆଣିଛି, ଚାରିଟା ପିସ୍ ଆଣିଛି। ଏଟାକୁ ଆମେ ଏମିତି ଇନଷ୍ଟଲ୍ କରିବା ୟା ଦେହରେ। ଏ ଠିପିଟାକୁ ଖୋଲିକି ୟା ଦେହରେ ଇନଷ୍ଟଲ୍ କରିବା। ଇନଷ୍ଟଲ୍ କରିସାରିଲା ପରେ ତାପରେ ଆମେ ଷ୍ଟୋଭ୍ର ଲାଇଟର୍ ବି ନେଇଛି। ୟା ଦେହରେ ଇନବିଲ୍ଡ ଲାଇଟର୍ ଆସିଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ଇନବିଲ୍ଡ ଲାଇଟର୍ ଆସିଛି, ବଟ୍ ବେଳେବେଳେ କାମ ହିଁ କରୁନି, ତ ସେଥିପାଇଁ ସେ ଲାଇଟର୍ଟା ମୁଁ କ୍ୟାରି କରୁଛି। ଆଉ ଏ ଛୁରୀଟା ବି କ୍ୟାରି କରିଥିଲି। ଇଏ ହେଲା ଆମର କୁକିଂ ଆସେସରିଜ୍, ଏତିକି ହେଉଛି କୁକିଂ ଆସେସରିଜ୍। ତାପରେ ଆଉ ରହିଲା ଆମର କ'ଣ ଲାଇଟିଂ ପାଇଁ। ଲାଇଟିଂ ପାଇଁ ଦେଖନ୍ତୁ, ଗୋଟେ ରିଙ୍ଗ ଲାଇଟ୍ ବି ନେଇଯିବି, ମୋ ପାଖରେ ରିଙ୍ଗ ଲାଇଟ୍ ଗୋଟେ ଅଛି। ଆଉ ଏଇଟା ଟ୍ରାଇପୋଡ୍ ଭାବରେ ବି ୟୁଜ୍ କରିପାରିବି ଆଉ ରିଙ୍ଗ ଲାଇଟ୍କୁ କ୍ୟାରି କରିବା ପାଇଁ ୟୁଜ୍ କରିପାରିବି। ଆଉ ଏତିକି ହେଲା ଆମର ଟ୍ରାଇପୋଡ୍ ଆସେସରିଜ୍। ଲାଇଟିଂ ପାଇଁ ଏଇ ଗୋଟେ ଲାଇଟ୍ କିଣିଥିଲି, JY ସୁପରର ଏଇଟା କିଣିଥିଲି। ଏଇଟା ଟୁ ଟାଇପ୍ର ଲାଇଟ୍ ଅଛି, ଏମିତି ବି ଜଳିପାରିବ ଆଉ ଏମିତିରେ ବି ଜଳିପାରିବ। ଏଇଟା ବହୁତ ଭଲ ରେଞ୍ଜ ଦେଉଥିଲା, ତ ମୁଁ ଭଲ ଏଇଟା ୟୁଜ୍ କରିନି, ମୁଁ 3 ମନ୍ଥସ୍ ହେଲାଣି, ଭଲ ମୋତେ ଲାଗିଲା ଭଲ। ଆଉ ଇଏ ହେଲା ପାୱାର ବ୍ୟାଙ୍କ, 20,000 ଏମ୍ଏଚ୍ର ଗୋଟେ ପାୱାର ବ୍ୟାଙ୍କ ବି ନେଇଛି। ଆଉ ଇଏ ହେଲା ସବୁ କର୍ଡ଼, ଏଥିରେ ଚାର୍ଜିଂ କରିବା ପାଇଁ ମୋବାଇଲ। ଆଉ ଏଇ ଜିନିଷଟାର ଗୋଟେ ଭଲ ସ୍ପେସିଫିକେସନ୍ ହେଉଛି ଟାଇପ୍ ବିରେ ବି ଚାର୍ଜିଂ ହେଇପାରିବ, ତ ସେଥିପାଇଁ ମୁଁ ଏଟାକୁ କିଣିଥିଲି। ତ ଇଏ ପଳେଇଲା ଲାଇଟିଂରେ। ତାପରେ ଆସିବା ରାଇଡ଼ିଂ କିଟ୍ ଉପରକୁ। ଦେଖନ୍ତୁ, ଇଏ ତ ଦେଖିଥିବେ ମୋ ଭିଡ଼ିଓରେ ସବୁବେଳେ। ଇଏ ହେଉଛି ମୁଁ ୟୁଜ୍ କରୁଥିଲି ପ୍ରୋ ଏକ୍ସରେ ମୁଁ ୟୁଜ୍ କରୁଥିଲି। ଆଉ ଇଏ ଗ୍ଲୋଭ୍ସଟା ମୁଁ ପ୍ରୋ ବାଇକରରେ ୟୁଜ୍ କରୁଛି। ଆଉ ଇଏ ହେଲା ରାଇଡ଼ିଂ ଜ୍ୟାକେଟ୍ ଗୋଟେ ରହିଲା। ରାଇଡ଼ିଂ ଗ୍ଲୋଭ୍ସ ତ ଏଇଟା କହିହେବନି, ଏଇଟା ୱିଣ୍ଟର ଗ୍ଲୋଭ୍ସ କୁହାଯିବ। ଏଇଟା କେବଳ ଏଇ ଶୀତ ପାଇଁ ମୁଁ କିଣିଛି। ଏଇଟା ରିଭ୍ୟୁ ଦେଖିଥିଲି ମୁଁ ୟୁଟ୍ୟୁବରେ, ତ ସେମାନେ କହୁଥିଲେ କି ଯାହା ଭିଡ଼ିଓ ଦେଖିଥିଲି ବହୁତ ଭଲ ସେମାନେ ୟୁଜ୍ କରିଛନ୍ତି, ତ ସେଥିପାଇଁ ଏଇଟାକୁ ମୁଁ କିଣିଲି। ତାପରେ ଇଏ ପଳେଇଲା ଆମର କ୍ୟାମ୍ପିଂ ଆସେସରିଜ୍। ଇଏ ଏଇଟାକୁ ଆଜି ମୁଁ ଅର୍ଡ଼ର କଲି। ଏଇଟା ହେଉଛି ଫେସ୍ ମାସ୍କଟା, ମୋତେ ଦରକାର ହେଲା ଏଇ ଫେସ୍ ମାସ୍କଟିକୁ। ଆଉ ତାପରେ ଏଇଟା ମୁଁ ଆଗରୁ ୟୁଜ୍ କରୁଥିଲି, ଏଇଟାକୁ ଜୁଗାଡ଼ କହିପାରିବେ ଆପଣମାନେ। ତ ଏଇଟାକୁ ୟୁଜ୍ କରୁଥିଲି। ତାପରେ ଏଇ ଜିନିଷଟାକୁ ଆଜି ଅର୍ଡ଼ର କଲି, ତ ଭଲ କ୍ୱାଲିଟିର ବି ମେଟେରିଆଲଟା ଅଛି ଏଇ ଜିନିଷଟା। ତାପରେ ଆଉ ରହିଲା ଗ୍ଲାସ୍। ଗ୍ଲାସ୍ଟା ମୁଁ ଏଇଥିପାଇଁ କିଣିଲି କି ମୋ ଗ୍ଲାସ୍ଟା ହେଉଛି ହେଲମେଟ୍ର ଗ୍ଲାସ୍ଟା ହ୍ୱାଇଟ୍ ଥିଲା, ତ ଦିନରେ ଚଲେଇବା ପାଇଁ ଟିକେ ଇଏ ଲାଗୁଥିଲା, ତ ସେଥିପାଇଁ ମୁଁ ଏଇଟାକୁ କିଣିଦେଲି। ଆଉ ତ ଇଏ ପଳେଇଲା। ଇଏ ରହିଲା ଆମର ଆସେସରିଜ୍ ହେଉଛି ଟ୍ରାଭେଲିଂ, କେଉଁଠି ବାଇଚାନ୍ସ କିଛି ପ୍ରୋବ୍ଲେମ୍ ଆଇଲା। ଦେଖନ୍ତୁ, ଏ ହେଉଛି ସ୍କ୍ରୁ ଡ୍ରାଇଭର, ଏମିତି ତାର ସବୁ ଏମିତି ଦିଆହେଇଛି। ଫ୍ଲିପକାର୍ଟ ସ୍ମାର୍ଟ ବାଇରୁ ମୁଁ କିଣିଥିଲି ପ୍ରଡ଼କ୍ଟଟା। ଇଏ ରହିଲା ରେଞ୍ଚି ସେଟ୍ଟା ଆମର ରହିଲା। ଆଉ ଇଏ ରହିଲା କଇଁଚି ରହିଲା, ଇଏ ରହିଲା ପ୍ଲାସ୍ଟା। ଆଉ ଏଇଟା ହେଉଛି ଏଲ୍ଏନ୍ କି। ଦେଖନ୍ତୁ ଇଏ ସେଟ୍ଟା, ଇଏ ହେଉଛି ଏମର୍ଜେନ୍ସି କେସ୍ ପାଇଁ ଆମେ ୟୁଜ୍ କରିପାରିବା। ତାପରେ ଇଏ ରହିଲା ମେଡ଼ିସିନ କିଟ୍। ଇଏ ଭିତରେ କେତେଟା ମେଡ଼ିସିନ ସବୁ ରଖାହେଇଛି ଏମର୍ଜେନ୍ସି ପାଇଁ, ଥଣ୍ଡା ମେଡ଼ିସିନ, ଏମିତି ସବୁ ମେଡ଼ିସିନ ରଖିଛି। ଆଉ ଗୋଟେ ବ୍ଲାକ୍ ଟେପ୍ ନେଇଛି। ଆଉ ଇଏ ରହିଲା ରେନ୍ ଲାଇନର। ଇଏ ହେଉଛି ରାଇଡ଼ିଂ କିଟ୍ ପାଇଁ ଯିବ ରେନ୍ ଲାଇନର ଏଇଟାକୁ କହିବା। ଜିଲ୍ର ମୁଁ କିଣିଥିଲି ରେନ୍ ଲାଇନରଟା। ରାଇନକ୍ସର ବି ଭଲ ପଡ଼ୁଥିଲା, ବଟ୍ ଏତେ ବି ଥିଲାନି। ମୁଁ ରିଭ୍ୟୁ ଦେଖିଲି, ମୋତେ ଭଲ ଲାଗିଲାନି। ତାପରେ ଜିଲ୍ କତିକି ମୁଁ ଯାଇଥିଲି, ଜିଲ୍ରୁ ଏଇ ଜିନିଷଟା ନେଇକି ଆସିଲି। ଆଉ ଏଇଟା ସ୍ମଲ୍ ଟ୍ରାଇପଡ଼ଟେ ରଖିଛୁ, ବ୍ଲଗିଂ ପାଇଁ ଭଲ ହେବ, ତ ସେଥିପାଇଁ ଏଇ ଟ୍ରାଇପଡ଼ଟା ବି ରଖିଛୁ ଆମେ। ଆଉ ରହିଲା ଆମର, ଆସ କ୍ୟାମ୍ପିଂ ଆସେସରିଜ୍ ଦେଖିବା। ଏ ଚାବିଟା ମୁଁ ଏଇଥିପାଇଁ ନେଇଛି କି ଡିସ୍ରେ ଯେଉଁ ସ୍ପଟ୍ ସବୁ କଣା ଅଛି, ତ ସେଇ ସବୁ କଣାରେ ପକେଇକି ଏଇଟା ରଖିବି, ଚାବି ପକେଇବି, ତ ଏଇଟା ବି ସେଥିପାଇଁ ମୁଁ କ୍ୟାରି କରିଛି। ତାପରେ ଇଏ ରହିଲା ଡିକାଥଲନ୍ର ଟେଣ୍ଟ। ଏଇଟା 3 ପର୍ସନ୍ ଟେଣ୍ଟ ମୁଁ ଆଣିଥିଲି।
ଡିକାଥଲନ୍। ଏଥର ପର୍ଯ୍ୟନ୍ତ ବି ସିଙ୍ଗିଲ୍ ବାର ବି ମୁଁ କରିନାହିଁ କ୍ୟାମ୍ପିଂ। ତ ଫାର୍ଷ୍ଟ ଟାଇମ୍ ମୋର ଯେହେତୁ କ୍ୟାମ୍ପିଂ, ତ ଏଇଟା ମୁଁ ରିଭ୍ୟୁ ଦେଖିକି କିଣିଥିଲି। ଆଉ ଗୋଟେ ଆସୁଥିଲା ଭଲ ଆମାଜନ୍ ବ୍ରାଣ୍ଡରେ ଭଲ ଆସୁଥିଲା 6 ପର୍ସନ୍, ବଟ୍ ମୁଁ ଦେଖିଲି କି ରିଭ୍ୟୁ ମିଭ୍ୟୁରେ ସ୍ମଲ୍ ସ୍ମଲ୍ କଣା ବି ଆସୁଛି। ତ ମୁଁ ଡାଇରେକ୍ଟ ଡିକାଥଲନ୍ ଗଲି ଆଉ ଏଇଟାକୁ ଉଠେଇ ଆଣିଲି 3 ପର୍ସନ୍ର। କାରଣ 3 ପର୍ସନ୍ ମାନେ ତମେ ଜାଣିନେବ 2 ପର୍ସନ୍, 2 ପର୍ସନ୍ ମାନେ ଜାଣିଦେବ 1 ପର୍ସନ୍ ପାଇଁ, କାରଣ ଗୋଟେ ଟାଇମ୍ରେ ଲଗେଜ ଗୋଟେ ପର୍ସନ୍ର ଲଗେଜ ରହିବ। ତ ଇଏ ହେଇଗଲା ଆମର କ୍ୟାମ୍ପିଂ ବ୍ୟାଗ୍। ଇଏ ହେଲା ଆମର ସ୍ଲିପିଂ ବ୍ୟାଗ୍। ଏଇଟା ସ୍ଲିପିଂ ବ୍ୟାଗ୍ ପାଇଁ କିଣିଥିଲି ମୁଁ। ଇଏ ମାଇନସ୍ ତ ନୁହେଁ, ଓଡ଼ିଶାରେ ତ ମାଇନସ୍ର ଶୀତ ପଡ଼େନି, ତ ମୁଁ ସେଥିପାଇଁ 8 to 20 degree range ହେଉଛି ୟାର। ଏଇଟା ଆପଣ ଦେଖିପାରୁଥିବେ। ତ ରିଭ୍ୟୁ ଦେଖିକି ହିଁ କିଣିଥିଲି। ୟାର ବି ରିଭ୍ୟୁ ଭିଡ଼ିଓ ବନେଇଦେବି ମୁଁ ୟୁଜ୍ କରିସାରିଲା ପରେ ସେ ଦିନରେ। ଏଇଟା ଦେଖନ୍ତୁ, ଏତିକି ପୋର୍ଟେବଲ୍, ବହୁତ ବଡ଼ଟେ ଅଛି, 6 ଫୁଟ 2 ଇଞ୍ଚରେ ଅଛି। ଖଟ ଦେଖିବେ, ଯେତିକି ବାଟ ଦେଖୁଛନ୍ତି ସେତିକି ବାଟ ହବ। ତ ଏଇଟା ପୋର୍ଟେବଲ୍ ବହୁତ ଅଛି, ତ ଏତିକି ବଡ଼ଟେ ହେଇଯାଉଛି ଆମେ ଇଏ କରିସାରିଲା ପରେ। ୟାର ବି ରିଭ୍ୟୁ ଭିଡ଼ିଓ ବନେଇଦେବା, ବନେଇ ସାରିଲା ପରେ ୟୁଜ୍ କରିସାରେ ଯଦି ଭଲ ପଡ଼ିଲା ତ ମୁଁ ଡେଫିନେଟଲି ଆପଣଙ୍କୁ ସେୟାର କରିବି। ଇଏ ରହିଲା ୟୋଗା ମ୍ୟାଟ୍। ଏଇଟାକୁ ଆଣିଛି, ଯଦି ଶୋଉଛନ୍ତି, ତଳେ କିଛି ପଥର ମଥର ରହିଲା ତ ଆମେ ଶୋଇପାରିବାନି ରାତିରେ ଠିକ୍ସେ, ନିଦ ବି ଠିକ୍ସେ ହବନି। ତ ସେଥିପାଇଁ ମୁଁ ଏଇ ଜିନିଷଟାକୁ କିଣିଛି। ଏଇଟା ବି 6.2 ଇଞ୍ଚର, ଏଇଟା 10 mm। ଦେଖନ୍ତୁ, ଏଇଟା ଟିକେ ମୋଟାରେ ମୁଁ ଆଣିଥିଲି 10 mm, ଆଉ ୱେଟ୍ ବି ବେଶୀ ନାହିଁ। ଏଟାକୁ ଏମିତି ଦେଇଛନ୍ତି ବି କ୍ୟାରି କରିବା ପାଇଁ, ଇଜିଲି କ୍ୟାରି କରିପାରିବେ ଏମିତି ଆମେ। ଇଏ ହେଇଗଲା ୟୋଗା ମ୍ୟାଟ୍ରେ ସରିଲା। ଇଏ ଗୋଟେ ଭଲ ଏସେସରିଜ୍। ମୁଁ କହିଲି ଟିକେ ଯେହେତୁ କ୍ୟାମ୍ପିଂ ମ୍ୟାମ୍ପିଂ ଏସେସରିଜ୍ ନେଇଛନ୍ତି, ତ ଏଇଟାକୁ ବି କନସିଡର କଲି ମୁଁ ମୋ ପ୍ରାଇସ୍ ରେଞ୍ଜରେ। ଇଏ ହେଲା ଡିକାଥଲନ୍ର, ଏଇଟା ହେଉଛି ପୋର୍ଟେବୁଲ୍ ଚେୟାର। ଏଟାକୁ କ୍ୟାରି କରିବା ପାଇଁ ଇଜି ହେଉଛି। ଦେଖନ୍ତୁ, ଇଜିଲି ଆମେ ଏଇଠି ବସିପାରିବା ଇଜିଲି। ଏଠି ଗୋଟେ ଚାହା ରଖିବା ପାଇଁ, ଚାହା କି କଫି ରଖିବା ପାଇଁ ଗୋଟେ ଭଲ ଦେଇଛି, ଇଜିଲି ବସିପାରିବା। ଆଉ ୟାର ବି ଗୋଟେ ଅପସନ୍ ଥିଲା ଏଇଠି ହାତ ରଖିବା ପାଇଁ, ଏଇ ଯୋଉ ଜିନିଷଟା, ଏଇ ରେକ୍ଟା ନଥିଲା, ତ ତା ପାଇଁ ଟିକେ ପ୍ରାଇସ୍ କମ୍ ଥିଲା। ମୁଁ କହିଲି ଯଦି ଏତିକି ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି ତ ଆଉ କ'ଣ ପାଇଁ ନ କରିବେ? ତ ସେଥିପାଇଁ ମୁଁ ଏଠି ଇନଭେଷ୍ଟମେଣ୍ଟ କଲି। କମ୍ଫର୍ଟେବୁଲ୍ ଅଛି, ଭଲ ମେଟେରିଆଲ ବି ଅଛି। ଆହୁରି ବି ସେଠି ନନ୍ ବ୍ରାଣ୍ଡରେ କେତେଟା ମେଟେରିଆଲ ଥିଲା, 900 1000 ଏମିତି ଭିତରେ ପଡ଼ୁଥିଲା, ବହୁତ ରିଭ୍ୟୁ ଭଲ ନଥିଲା। ତ ସେଥିପାଇଁ ମୁଁ ଆଉ କହିଲି ନା ନା, ଏଇଥିରେ ହିଁ ଇଏ କରିବି, ଇନଭେଷ୍ଟମେଣ୍ଟ କଲି। ଦେଖନ୍ତୁ, କେଡ଼େ ବଡ଼ଟେ ହେଇଯାଉଛି, ବହୁତ ପୋର୍ଟେବୁଲ୍ ଅଛି। ଏଟାକୁ ଏମିତି ଆମେ କ୍ୟାରି ବି କରିପାରିବା ଇଜିଲି, ଇଜିଲି କ୍ୟାରି ବି କରିପାରିବା ଏମିତି, ନହେଲେ ଏମିତି ବି ଧରିକି ଯାଇପାରିବା। ଆଉ ସେ ଜିନିଷ ଏତିକି ରହିଲା ଆମ କ୍ୟାମ୍ପିଂ ଏସେସରିଜ୍। ଆଉ ତାପରେ ସବୁ ଭିଡ଼ିଓ ଆମେ ଗୋଟେ ଗୋଟେ ଆଣିବା। ଏ ଟେଣ୍ଟର ବି ରିଭ୍ୟୁ ଦେବି, ଇଏ ଜିନିଷର ବି ରିଭ୍ୟୁ, ଏ ଜିନିଷର ବି ରିଭ୍ୟୁ, ସବୁ ଜିନିଷର ରିଭ୍ୟୁ ମୁଁ ଦେଇଦେବି। କ'ଣ କ'ଣ ସବୁ ଆମକୁ କେମିତି ଲାଷ୍ଟିଂ କରୁଛି, ପ୍ରଡ଼କ୍ଟର କ୍ୱାଲିଟି କେମିତି, ସବୁ ମୁଁ ୟୁଜ୍ କରିସାରିଲା ପରେ ହିଁ ବତେଇବି। କିନ୍ତୁ ଏଇ ଜିନିଷଟା ମୁଁ କହିଥିଲି ପ୍ରଥମରୁ, ଏଇଟା ମୁଁ ୟୁଜ୍ କରିଛି, ବହୁତ ବଢ଼ିଆ। ଦେଖନ୍ତୁ ଆପଣମାନେ, ରେଞ୍ଜ ବହୁତ ଭଲ ପକାଉଛି। ଦେଖନ୍ତୁ, ମୁଁ ଲାଇଟ୍ ଅଫ୍ କରି ଦେଖାଇ ଦେଉଛି, ଦେଖୁଛନ୍ତି ତ? ଆଉ ଗୋଟେ ଦେଖିବେ, ଏପଟରେ ବି ଲାଇଟ୍ଟା ଅଛି। ଦେଖନ୍ତୁ, ଟୋଟାଲି ହୋଲ୍ ତମେ ଦେଖିପାରିବ। ଏଇ ଜିନିଷଟା ବହୁତ ଭଲ ଲାଇଟ୍ ପ୍ରୋଭାଇଡ଼ିଂ କରୁଛି। ଆଉ ଇଏ ଜିନିଷ ମୁଁ ପ୍ରଥମରୁ ବି ୟୁଜ୍ କରିଥିଲି, ବଟ୍ ଏତେ ଲାଇଟ୍ ଇଫେକ୍ଟିଭ ନୁହେଁ। ଏଟାର ଚାର୍ଜ ଆହୁରି ନାହିଁ। ମୁଁ ଏବେ ଗାଡ଼ି କାମ କରୁଥିଲି ଏଟାକୁ ନେଇକି, ତ ଏଟାର ଚାର୍ଜ ନାହିଁ। ଆପଣମାନେ ଏଇଟାରେ ବି ଦେଖିପାରିବେ ଇଏ ଲାଇଟ୍ଟା କେମିତି। ଲାଇଟ୍ଟା ଟିକେ ଅଫ୍ କରିଦେ। ଇଏ ଲାଇଟ୍ ହେଉଛି ଏମିତି ଚଳିବ, ବଟ୍ ଇଏ ବହୁତ ଭଲ ଏଇ ରେଞ୍ଜଟା। ଆଉ ତାପରେ ଇଏ ଗୋଟେ ବି ସେମିତି ପୋର୍ଟେବୁଲ୍ ଟର୍ଚ୍ଚଟେ ମୋ ପାଖରେ ଥିଲା। ମୁଁ କହିଲି ଏଟାକୁ କ୍ୟାରି କରିନେବା, କିଛି ଦେଖା ହିଁ ଯାଉନି ଏଇ ଏମିତି। ଓକେ, ଇଏ ରହିଲା ଆମ କ୍ୟାମ୍ପିଂ ଏସେସରିଜ୍। ଆଉ ଯାହା ବି ଜିନିଷ ଦରକାର ପଡ଼ିଲା ତ ନିଶ୍ଚିତ କିଣିବା ଡେଫିନେଟଲି, ବଟ୍ ମୁଁ ଜାଣିନାହିଁ, ଫାଷ୍ଟ ଫାଷ୍ଟ ଏକ୍ସପିରିଏନ୍ସ ନେବା ପାଇଁ ଚାହିଁଲି, ତ ସେଥିପାଇଁ ଏତିକି ଏସେସରିଜ୍ ମୁଁ କିଣିଛି। ତାପରେ ଆଉ ଯଦି କିଛି ମୋତେ ଦରକାର ପଡ଼ିବ, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣାଇଦେବେ। ଡେଫିନେଟଲି ମୁଁ ତାକୁ କନସିଡର କରିବି ଯେତେବେଳେ କ୍ୟାମ୍ପିଂରେ ଯିବି। Thank you. ମୁଁ ଏଇ କ୍ୟାମ୍ପିଂ ଏସେସରିଜ୍ ସବୁ କିଣିକି ଏଇଆ ଶିଖିଲି କି ପ୍ରଡ଼କ୍ଟ କେମିତି କିଣାଯାଏ। ତ ମୁଁ ଜାଣିନଥିଲି, ଏଠୁ କିଣି ଯାଉଥିଲି ଜିନିଷ, ତାପରେ ଆଣିକି ତାକୁ ଫେରାଇ ଦେଉଥିଲି। ପୁଣି ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର କରିଦେଉଥିଲି, ପୁଣି ତାକୁ ରିଟର୍ନ କରୁଥିଲି, କାରଣ ମୋତେ ପ୍ରଡ଼କ୍ଟ ଭଲ ଲାଗୁନଥିଲା। ତ ମୁଁ କ'ଣ କଲି ନା, ପ୍ରଥମେ ସବୁ ଜିନିଷର ୟୁଟ୍ୟୁବ୍ ରିଭ୍ୟୁ ଦେଖିଲି। ମୁଁ ପୁରା ୟୁଟ୍ୟୁବ୍ 2 ଦିନ ବସିକି ଦେଖିଲି କି ଏଇ ଯେ କ୍ୟାମ୍ପିଂ ଏଇଟା ଆଣିବି, କେଉଁ କ୍ୟାମ୍ପିଂଟା ଭଲ ପଡ଼ିବ। ଡିକାଥଲନ୍କୁ ଗଲି, ତ ଏମିତି ସବୁ ଜିନିଷର ପ୍ରଥମେ ରିଭ୍ୟୁ ଦେଖିଲି। ମୁଁ ସାତ ଆଠଟା ଜିନିଷ ବି ଆଣିକି ତାକୁ ଫେରେଇ ବି ଦେଇଛି। ଆଉ ତାପରେ ଭଲ ଜିନିଷ ଏବେ ମୁଁ ସବୁ କିଣିକି ଆଣିଛି। ତଥାପି ତାର ରିଭ୍ୟୁ ମୁଁ ଡେଫିନେଟଲି ଆପଣମାନଙ୍କୁ ସେୟାର କରିବି after using this products. Okay, thank you for watching this video. Thank you.